ନମସ୍କାର, ମୋବାଇଲ ନ୍ୟୁଜ୍ 24/7କୁ ସ୍ୱାଗତ କରୁଛି ମୁଁ ପ୍ରାଚୀ। ବର୍ତ୍ତମାନ ନଜର ପକାଇବା ତାଜା ଖବର ଉପରେ। ମଙ୍କିପକ୍ସ ଭୂତାଣୁ ଏବେ ଗୋଟିଏ ପରେ ଗୋଟିଏ ଦେଶକୁ ମାଡ଼ି ଚାଲିଛି। ଏହା ଭିତରେ ମଙ୍କିପକ୍ସ ଜନିତ ମୃତ୍ୟୁର ଏକାଧିକ ଖବର ସାମ୍ନାକୁ ଆସି ସାରିଲାଣି। ଯଦିଓ ଆମେରିକାରେ ଏହି ଭୂତାଣୁ ଦ୍ୱାରା କୌଣସି ମୃତ୍ୟୁ ହୋଇନି, ତଥାପି ବର୍ତ୍ତମାନ ସବୁଠାରୁ ଅଧିକ ସଂକ୍ରମଣ ଆମେରିକାରେ ଦେଖିବାକୁ ମିଳିଛି। ଏଠାରେ ବୁଧବାର ସୁଦ୍ଧା 6600 ଲୋକଙ୍କଠାରେ ଏହି ଭୂତାଣୁ ଚିହ୍ନଟ ହୋଇଛି। ଏନେଇ ଦେଶର ସ୍ୱାସ୍ଥ୍ୟ ବିଭାଗର ଜନସ୍ୱାସ୍ଥ୍ୟରେ ଆପାତକାଳୀନ ପରିସ୍ଥିତି ଘୋଷଣା କରିଛନ୍ତି। ଆମେରିକାର ସ୍ୱାସ୍ଥ୍ୟ ସଚିବ କହିଛନ୍ତି କି ମଙ୍କିପକ୍ସ ବିରୋଧରେ ଲଢ଼େଇ କରିବାକୁ ଅର୍ଥ ଓ ଅତ୍ୟାଧୁନିକ ଉପକରଣର ଆବଶ୍ୟକତା ରହିଛି। କୁହାଯାଉଛି କି ସମଲିଙ୍ଗୀ ସମ୍ପର୍କ କାରଣରୁ ଏହି ଭୂତାଣୁ ମାତ୍ରାଧିକ ବ୍ୟାପୁଛି। ଆମେରିକାର ସ୍ୱାସ୍ଥ୍ୟ ଓ ମାନବ ସେବା ସଚିବ ଜେଭିୟର ବେସେରା କହିଛନ୍ତି ଯେ ଏହି ଭୂତାଣୁ ସଂକ୍ରମଣ ରୋକିବାକୁ ସ୍ୱାସ୍ଥ୍ୟ ବିଭାଗ ନିଜର କାର୍ଯ୍ୟକୁ ତ୍ୱରାନ୍ୱିତ କରିଛି। ଏହାସହ ସେ ଆମେରିକାବାସୀଙ୍କୁ ଏନେଇ ସତର୍କ ରହିବାକୁ ଅନୁରୋଧ କରିଛନ୍ତି। ସେପଟେ US Center for Disease Control and ପ୍ରିଭେନ୍ସନର ନିର୍ଦ୍ଦେଶକ କହିଛନ୍ତି ଯେ ମଙ୍କିପକ୍ସ ସଂକ୍ରମଣ ନେଇ ଯେତେ ସ୍ୱଚ୍ଛ ତଥ୍ୟ ଆସିବ, ଏହାର ପ୍ରତିକାରରେ ତାହା ସହାୟକ ହେବ। ଏବେ ଚିନ୍ତାର ବିଷୟ ହେଉଛି କି ଏହି ଭୂତାଣୁକୁ ରୋକିବା ଓ ସଂକ୍ରମିତଙ୍କୁ ଚିକିତ୍ସା କରିବାରେ ଯେଉଁ ଟୀକା ଓ ଔଷଧର ଆବଶ୍ୟକତା ରହିଛି, ଏବେ ତାହାର ଯୋଗାଣ ଆବଶ୍ୟକ ମୁତାବକ କମ୍ ହେବାରେ ଲାଗିଛି। Bureau report, Mobile News 24/7।